ବିବାଦରେ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସାଲବେଗଙ୍କ ଜଣାଶୁଣା ଜଗନ୍ନାଥ ଭଜନ ଆହେ ନୀଳଶୈଳ ପ୍ରବଳ ମତ ବାରଣ ଏ ଗୀତରେ ପରିବେଷଣ କରିଛନ୍ତି। ଓଡ଼ିଆ ଉଚ୍ଚାରଣ କଦର୍ଥ କରିଥିବା ନେଇ ବିବାଦ ବଢ଼ିଥିବାରେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅଭିଯୋଗ ମଧ୍ୟ ହୋଇଛି, ଅସନ୍ତୋଷ ମଧ୍ୟ ଆସିଛି। ଅକ୍ଷୟ ମିଶ୍ର ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ, ତାଙ୍କ ପାଖକୁ ଯିବା। ଅକ୍ଷୟ, ଜଗନ୍ନାଥଙ୍କ ଭଜନକୁ ସୋନା ଯେଭଳି ଭାବରେ ପରିବେଷଣ କରିଛନ୍ତି, ତାକୁ ନେଇ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମ ସହିତ ପୁରୀ ସହରର ଜଗନ୍ନାଥ ସେନା ଯୋଡ଼ି ହୋଇଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସମସ୍ତେ ଯୋଡ଼ି ହୋଇଛନ୍ତି। ତେଣୁ ସମସ୍ତେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି। ତ ପଚାରିବା ଜଗନ୍ନାଥ ସେନା ଠାରୁ କଣ କହିବେ, ଯେଉଁଭଳି ଭାବରେ ସୋନା ମହାପାତ୍ର ଆହେ ନୀଳଶୈଳ ଗୀତକୁ କଦର୍ଥ ଭାବେ ବୋଲୁଛନ୍ତି, ତ ଆପଣ କିଭଳି ଲାଗୁଛି?
ସେ କ'ଣ ଓଡ଼ିଆ ହେଇକିରି ଏମିତି କରୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେ ରଙ୍ଗବତୀ କରିଦେଲେ, ଯାହା ତାକୁ ଲୋକ କ୍ଷମା କରିଦେଲେ। ଗୋଟେ ଜଗନ୍ନାଥଙ୍କ ଗୀତଟା ଆହେ ନୀଳ ଶୈଳ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଗୀତ, ଏବଂ ଏଇ ଗୀତରେ ସାଲବେଗ ଏଇ ଗୀତ ବୋଲିକିରି 750 କୋଶ ଦୂରରୁ ସେ ରୋକି ଦେଇଥିଲା ରଥକୁ। ଏଡ଼େ ବଡ଼ ଭକ୍ତି ସଙ୍ଗୀତଟାକୁ ଆପଣ 10 ଥର ଚିନ୍ତା କରିବା ଦରକାର ଏବଂ ଏଇଟା ଠିକ୍ ନୁହଁ। ଜଗନ୍ନାଥଙ୍କର ଆପଣ ମଧ୍ୟ ଓଡ଼ିଆ ଲୋକ, ଆପଣ ଯଦି ଭୁଲ କରିବେ ତାହେଲେ ଅନ୍ୟମାନେ ଆପଣଙ୍କୁ ଶିଖିବେ କ'ଣ? କହିବେ ତ ଓଡ଼ିଆ ହେଇକିରି ଓଡ଼ିଆ ଜଗତର ଠାକୁରକୁ ଇଏ ସମ୍ମାନ ଦଉନାହାନ୍ତି, ଆଉ ତେଣୁକରି ଆମେ ଅଲଗା ହେଇକିରି କ'ଣ ପାଇଁ ସମ୍ମାନ ଦେବା? ତେଣୁ ଆପଣଙ୍କ କଥାଟା ସ୍ୱତନ୍ତ୍ର, ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣ ଜଣେ କଳାକାର, ସମ୍ପୂର୍ଣ୍ଣ କଳାକାର ଜାତିଟାକୁ ଏବଂ ହିନ୍ଦୁ ଧର୍ମଟାକୁ ବଦନାମ ନ କରାଯାଉ ଏବଂ ଆପଣ ସେଥିପାଇଁ ଦୋଷୀ ନ ହୁଅନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ଅସୁବିଧା ନ ହଉ। ଆପଣ ତୁରନ୍ତ ଏଇ ଜିନିଷକୁ ବାପସ ନିଅନ୍ତୁ ଏବଂ ଆମ ସଂସ୍କୃତି ପରମ୍ପରା ରକ୍ଷା ଦିଗରେ ଆଗେଇ ଆସନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ସଂସ୍କୃତି ପରମ୍ପରା ଦିଗରେ ଆଗେଇ ଆସନ୍ତୁ। ଭାଇନା, ଆପଣ କଣ କହିବେ, ଗୋଟେ ଓଡ଼ିଆ ହେଇକରି ଏଇଭଳି ଗୀତକୁ କଦର୍ଥ କରି ବୋଲିବା କିଭଳି ଲାଗୁଛି ଆପଣଙ୍କୁ?
ଏଇ ବାରମ୍ବାର ଘଟୁଛି, ଆଜି ନୂଆ କଥା ନୁହେଁ। ଏଗୁଡ଼ାକ ଘଟିବାର ମୂଳ କାରଣ ହେଉଛି ଯେ ଆମର କୌଣସି ସେନ୍ସର ବୋର୍ଡ ଇଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଗଠନ କରାଯାଇ ନାହିଁ। ତେଣୁ ବାରମ୍ବାର ଜଗନ୍ନାଥଙ୍କର ଯେଉଁଥିରେ ଭାବ ରହିଛି, ଯେଉଁଥିରେ ଜଗନ୍ନାଥ ଦର୍ଶନ ଦିଅନ୍ତି, ସେଇ ଭଜନକୁ କଦର୍ଥ କରି ଏମାନେ ଗାଉଛନ୍ତି। ଏମାନଙ୍କୁ କେବେ ଆମେ ଓଡ଼ିଆ କଳାକାର ବୋଲି କେବେ କହିବୁ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ଜଗନ୍ନାଥଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କ ଭଜନକୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାର ସଂସ୍କୃତିକି ସମ୍ମାନ ଦେଇନାହାନ୍ତି, ଯେ ଆମେ ଜଣେ କଳାକାର ହେଲୁ ବୋଲି ଯେ ଯାହା କରିବୁ ତାହା ଚଳିଯିବ, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ସାରା ଓଡ଼ିଶାର ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ନିଶ୍ଚିତ ଭାବରେ ଆହେ ନୀଳ ଶୈଳ ଭଳି ଏକ ଉଚ୍ଚ କୋଟିର ଭଜନ, ଯୋଉ ଭଜନରେ ଜଗନ୍ନାଥ ସ୍ୱୟଂ ଦେଖା ଦିଅନ୍ତି, ତେଣୁ ସେ ଭଜନକୁ ଯଦି କଦର୍ଥ କରୁଛନ୍ତି, ତେବେ ବଡ଼ ଭାଇ ହିସାବରେ ମୁଁ ତାକୁ ଅନୁରୋଧ କରିବି ଯେ ଏ ଭଜନର ଧାରାକୁ ବଦଳାଇ ଦିଅନ୍ତୁ। ଯାହା ଆମର ପୁରୁଣା ସଂସ୍କୃତି ରହିଛି ତାକୁ ହିଁ ବଜାୟ ରଖନ୍ତୁ। ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ଆଜି ଓଡ଼ିଶାର ସଂସ୍କୃତିକି ନଷ୍ଟ କରିସାରିଲେଣି, ତା ସମ୍ପର୍କରେ କାହିଁକି ସରକାରଙ୍କ ତରଫରୁ ଗୋଟିଏ ସେନ୍ସର ବୋର୍ଡ ଗଠନ କରାଯାଉନି ଏବଂ ତାକୁ ନିଶ୍ଚିତ ଭାବରେ ଭଲ କମିଟିଟିଏ ରହନ୍ତା, ପ୍ରତ୍ୟେକ ଗୀତକୁ ତର୍ଜମା କରି ତା ସମ୍ପର୍କରେ ସାର୍ଟିଫିକେଟ ଦେଲା ପରେ ତା ଇସ୍ୟୁ ହେବା ଉଚିତ।
ଦେଖନ୍ତୁ, ପ୍ରତ୍ୟେକ ଗୀତର ତର୍ଜମା କରିବା କଥା। ତ ଆପଣ କଣ ଭାବୁଛନ୍ତି, ଯେଉଁଭଳି ଭାବରେ ସୋନା ମହାପାତ୍ର ଗୀତକୁ କଦର୍ଥ କରିଛନ୍ତି, ଆପଣ କିଭଳି ମର୍ମାହତ କରୁଛି ପୁରୀବାସୀ ହିସାବରେ?
ଦେଖନ୍ତୁ, ସୋନା ମହାପାତ୍ର ଜଣେ ରିନାଉଣ୍ଡ ଆର୍ଟିଷ୍ଟ, କିନ୍ତୁ ଏଇ ଯୋଉ ଆହେ ନୀଳ ଶୈଳ ଭଜନକୁ ଯୋଉ ଟାଇପର କଦର୍ଯ୍ୟ କରୁଛନ୍ତି, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଜଣେ ଓଡ଼ିଆ ହିସାବରେ। ଏବଂ ତାଙ୍କୁ ମୁଁ ସରକାରଙ୍କୁ ଏଗୁଡ଼ାକ ବାରମ୍ବାର ଏଇଥିପାଇଁ ହେଉଛି ଯେହେତୁ ଆମର ଆଇନ କୋହଳ ଅଛି, ଯାହା ଯୋଉ ଭଜନ ଆଜି ମଧ୍ୟ ବିଦ୍ୟାଳୟ ମାନଙ୍କରେ କ୍ଲାସ ଆରମ୍ଭ ହେବା ପୂର୍ବରୁ ତାକୁ ଭଜନ ଗାଇଲା ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି ଏବଂ ତାକୁ ଅତି କଦର୍ଯ୍ୟ ଭାଷାରେ। ତେଣୁ ମୁଁ ଦାବି କରୁଛି ପୁରୀବାସୀଙ୍କ ତରଫରୁ, ସୋନା ମହାପାତ୍ର ଯଥାଶୀଘ୍ର ଆସି ଜଗନ୍ନାଥଙ୍କ ମନ୍ଦିର ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେତେବେଳେ ଯାହା ହେବ ସେଇ ଅନୁଯାୟୀ ସରକାର ଦାୟୀ ରହିବେ।
ଦେଖନ୍ତୁ, ଆନ୍ଦୋଳନ ତୀବ୍ରତର କରାଯିବ। ତ ଆପଣ କଣ କହିବେ, ଯେଉଁଭଳି ଭାବରେ ଭଜନକୁ କଦର୍ଥ କରି ବୋଲିଲେ ଜଣେ ଓଡ଼ିଆ ହେଇକରି, କେମିତି ଲାଗୁଛି ଆପଣଙ୍କୁ?
ଜଗନ୍ନାଥ ହେଉଛି ସାରା ବିଶ୍ୱର ମାଲିକ। ଜଗନ୍ନାଥଙ୍କୁ ନେଇକରି ପୃଥିବୀ ଆଜି ଗର୍ବିତ। ଜଗନ୍ନାଥଙ୍କୁ ନେଇକି ଗର୍ବିତ, ତାଙ୍କ ନାଁକୁ ନେଇକରି କଦର୍ଯ୍ୟ ନ କରିବାଟା ଭଲ। ଆପଣ ହେଉଛନ୍ତି ଗୋଟେ ଭାରତ ବର୍ଷର ସୁନାମ ଧନ୍ୟ ଆର୍ଟିଷ୍ଟ। ଆପଣ ଏଇଭଳି ଜଗନ୍ନାଥଙ୍କୁ କଟୁ ସମାଲୋଚନା କଲେ ଭଲ ହେବ ନା। ଆପଣ ଠିକ୍ ଭାବରେ ଜଗନ୍ନାଥଙ୍କୁ ଡାକନ୍ତୁ, ଏହି ମୋର ପ୍ରାର୍ଥନା, ଏତିକି ମୋର ବିନତି।
ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଆପଣ ମାଉସୀ କଣ କହିବେ, ଗୋଟେ ଓଡ଼ିଆ ଭଜନକୁ ଯଦି ଆମେ କଦର୍ଥ କରି ବୋଲିବା ତେବେ ଆମକୁ କେମିତି ଲାଗିବ ଜଣେ ଓଡ଼ିଆ ହିସାବରେ ଜଗନ୍ନାଥଙ୍କ ଭଜନ?
ଜଗନ୍ନାଥଙ୍କ ଭଜନ କଣ କହିବି ଆଜ୍ଞା? ମତେ ଆଜ୍ଞା ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କୁ ଅପମାନ କରି କହିବୁ ଆଉ ପୃଥିବୀରେ ଆମେ କିଛି ରହିବା ନାହିଁ, ସମସ୍ତେ ଲୋପ ହେଇଯିବା।
ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ଜଣେ ଓଡ଼ିଆ ହେଇକି ଜଗନ୍ନାଥ ବୋଲି ଜଣେ ଆରାଧ୍ୟ ଠାକୁର, ତାଙ୍କୁ ନେଇ ତାଙ୍କ ଭଜନକୁ ନେଇ ଏଭଳି ତ୍ରୁଟିପୂର୍ଣ୍ଣ ଭାବେ ବା କଦର୍ଥ କରି ଉଚ୍ଚାରଣ କରିବା ତାହା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସମସ୍ତେ ମଧ୍ୟ କହିଛନ୍ତି ଜଗନ୍ନାଥ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ତେବେ ଆମେ ବି ଆଶା କରିବା ସୁନା ମହାପାତ୍ର ଯେଉଁ କାର୍ଯ୍ୟଟି କରିଛନ୍ତି ତାକୁ ବା ଟ୍ୱିଟରରେ ତାକୁ ରଖିଛନ୍ତି, ତାକୁ ସେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, କାରଣ ଯେଉଁଭଳି ଭାବରେ ଲୋକମାନେ ତେଜିଲେଣି ତାହା ନିଶ୍ଚୟ ଭାବେ ଆଗାମୀ ଦିନରେ ଏକ ଆନ୍ଦୋଳନ ପ୍ରଥା ଗ୍ରହଣ କରିବ।